ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା କଳ୍ପତରୁ ଦାସ ମିନି ଷ୍ଟାଡିୟମରେ 8 ତାରିଖରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ନାମେଣ୍ଟ ଗତ 12 ତାରିଖ ଶୁକ୍ରବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ 15 ନମ୍ବର ଜୋନ୍ ଭେଟିଥିଲେ ରସୁଲପୁର ଜୋନ୍କୁ। 15 ନମ୍ବର ଜୋନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ସୀମିତ 15 ଓଭରରେ 107 ରନ୍ ସଂଗ୍ରହ କରିଥିଲେ। ଜବାବରେ ରସୁଲପୁର ଜୋନ୍ରେ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଫଳରେ ରସୁଲପୁର ଜୋନ୍ ଟିମ୍ର କ୍ୟାପ୍ଟେନ୍ ସ୍ୱସ୍ତିକ ବେହେରାଙ୍କ ଟିମ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି ଏବଂ 15 ନମ୍ବର ଜୋନ୍ ଟିମ୍କୁ ଫାଇନାଲ ବିଜେତା ଘୋଷଣା କରାଯାଇ କପ୍ ସହ 15,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
ବହୁତ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଜାଣିଥିଲି ଯେ ଏଇ ମ୍ୟାଚ୍ରେ ଆମେ ୱିନ୍ କରିବୁ ବୋଲି, କାହିଁକିନା ମୋର ବ୍ୟାଟିଂ, ଫିଲ୍ଡିଂ ଆଉ ବୋଲିଂ ଉପରେ ମୋର ଭରସା ଥିଲା, ମୋ ପିଲାଙ୍କ ଉପରେ ବି ଭରସା ଥିଲା।
ତ ଆମେ ପ୍ରିଭିୟସ୍ 15 ଦିନ ହେଲା ଯେଉଁ ପ୍ରୋସେସ୍ କରିଛୁ, ଯେଉଁ ପ୍ରାକ୍ଟିସ୍ କରିଛୁ, ଯେଉଁ ହାର୍ଡ଼ୱାର୍କ କରିଛୁ, ତ ତାର ରେଜଲ୍ଟ ନିଶ୍ଚିତ ଭାବରେ ଆମକୁ ମିଳିବାର ଥିଲା।
ଆଜି ଭଲ ତ ଖେଳୁଥିଲେ। ଫାଷ୍ଟ ମୁଁ ଯେତେବେଳେ ଆସିଲି, ସେତେବେଳେ ବ୍ୟାଟିଂ ଚାଲିଥିଲା ରସୁଲପୁର ବାଲାଙ୍କର। ରସୁଲପୁର ବାଲା ଭଲ ତାଙ୍କ ଦମରେ ସେ ଖେଳୁଥିଲେ, ଭଲ ଖେଳିଛନ୍ତି। 15 ନମ୍ବର ଜୋନ୍ ଯିଏ କରିଥିଲେ 107 ରନ୍, ତାକୁ କଡ଼ା ଟକ୍କର ଦେବା ପାଇଁ ତାଙ୍କ ଚେଷ୍ଟା ଜାରି ରଖିଥିଲେ।
ଗଡମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।